ମନରେଗା ଯୋଜନାରେ ଦୁର୍ନୀତି ଅଭିଯୋଗରେ ଜରି ପଞ୍ଚାୟତର ସମିତି ସଭ୍ୟ ଭୁବନାନନ୍ଦ ସାମଲଙ୍କର ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣାରେ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଥିବାର ଦେଖିବାକୁ ମିଳିଛି। ଏହି ପଞ୍ଚାୟତର ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ, ବ୍ଲକ ପ୍ରଶାସନଙ୍କର ସଲାସୁତରରେ ଉକ୍ତ ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଇଛି ବୋଲି ଅଭିଯୋଗ ହୋଇଛି। ମନରେଗା ଯୋଜନାରେ ଶ୍ରମିକ ବଦଳରେ ମେସିନ କାର୍ଯ୍ୟ କରିବା, କାର୍ଯ୍ୟ ନ ହୋଇ ବିଭିନ୍ନ ପ୍ରକଳ୍ପର ଫଲ୍ସ ବିଲ୍ କରିବା, ଶ୍ରମିକମାନଙ୍କ ଜବ୍ କାର୍ଡ ହାତେଇ ସେମାନଙ୍କ ଆକାଉଣ୍ଟରୁ ହଜାର ହଜାର ଟଙ୍କା ହଡପ କରାଯିବାର ସିବିଆଇ ତଦନ୍ତ ଦାବିରେ ଅନଶନରେ ଶ୍ରମିକ ଓ ସମିତି ସଭ୍ୟ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଅନଶନ ଜାରି ରହିବ ଓ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ଓ ରାଜରାସ୍ତାକୁ ଓହ୍ଲାଇବାକୁ ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ଆଗରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିସାରିଛି ଏବଂ ଜିଲ୍ଲାପାଳଙ୍କୁ ଦେଖା କରିଛୁ, ପିଡିକୁ ଦେଖା କରିଛୁ, ବିଡ଼ିଓଙ୍କୁ ଦେଖା କରିଛୁ ଏବଂ ମେ 13 ତାରିଖରୁ ମଧ୍ୟ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ। ମୁଁ ଦେଇଥିଲି କଲେକ୍ଟରଙ୍କୁ, ପିଡିକି, ବିଡ଼ିଓଙ୍କୁ ମେଲ୍ ଯୋଗେ। ଏ ଯେଉଁ କରୋନା ମହାମାରୀ ସମୟରେ ଶ୍ରମିକମାନେ ବେକାର ଅଛନ୍ତି, ସେମାନେ କାମଧନ୍ଦା ପାଉନାହାନ୍ତି, ହାତ ବାନ୍ଧିକି ବସିଛନ୍ତି, ଭୋକ ଉପାସ ରହିଛନ୍ତି। ଦରଦାମ ମାଡ଼ ସାଙ୍ଗକୁ ସେମାନଙ୍କ ପାଖରେ ଗୋଟେ କ୍ରୟ ଶକ୍ତି ନାହିଁ। ବହୁତ ସମୟରେ ଗୋଟିଏ ଓଳି ଖାଉଛନ୍ତି, ଗୋଟିଏ ଓଳି ଖାଇବାକୁ ପାଉନାହାନ୍ତି। ସେମାନଙ୍କ ପାଇଁ କେନ୍ଦ୍ର ସରକାର ଟଙ୍କା ପଠାଇଲେ ଏନ୍ଆର୍ଜି ଯୋଜନାରେ। ବର୍ତ୍ତମାନ ଯେଉଁ ଟଙ୍କା ଆସିଛି, ସେ ଟଙ୍କାରେ ଶ୍ରମିକମାନଙ୍କୁ କାମ ନ ଦିଆଯାଇକି ପ୍ରକୃତ ଅଣଶ୍ରମିକ ନାଁରେ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ଛଡ଼େଇକି ସେ ଟଙ୍କାକୁ ସେମାନେ ନେଉଛନ୍ତି ଏବଂ ସେଥିରେ ମଧ୍ୟ ଯନ୍ତ୍ରୀ ସମ୍ପୃକ୍ତ ଅଛନ୍ତି, ବିଭାଗୀୟ ଅଧିକାରୀ ସମ୍ପୃକ୍ତ ଅଛନ୍ତି, ଆମର ପିଓ ସମ୍ପୃକ୍ତ ଅଛନ୍ତି, ପଞ୍ଚାୟତ ନିର୍ବାହୀ ଅଧିକାରୀ, ସ୍ଥାନୀୟ ଲୋକପ୍ରତିନିଧି, ତା ସହିତ ଆମର ଜିଆର୍ଏସ୍ ଏବଂ ଗ୍ରାମସାଥୀ ସମସ୍ତେ ମିଳିମିଶିକି ଲୁଟୁଛନ୍ତି। ଗତ ବର୍ଷ ମଧ୍ୟ 15 ଲକ୍ଷ ଟଙ୍କା ବର୍ତ୍ତମାନ ଆସିଥିଲା ଜରି ପଞ୍ଚାୟତକୁ ବୃକ୍ଷରୋପଣ ନାଁରେ। ସେ ଟଙ୍କା ଗୋଟେ ଜାଗାରେ ଗଛ ନାହିଁ, ସବୁ ନଷ୍ଟ ହେଇଗଲା। ପୋଖରୀ ଖୋଳିବା ହଉ, ଆପଣଙ୍କର ଗ୍ରାମ୍ୟ ରାସ୍ତା ନିର୍ମାଣ ହଉ, ନାଳ ସଫାଇ ହଉ କିମ୍ବା ଜମି ସମତଳ କରିବା ହଉ, ଯେତେ ଯେଉଁ ଖେଳ ପଡ଼ିଆ ହଉ, ଯାହା ହେଇଛି କେବଳ ସବୁ କାଗଜ କଲମରେ ହେଇଛି। ଆମେ କହିଲୁ କାମ ନାହିଁ, କେଉଁଠି କାମ ହେଉନି, କିନ୍ତୁ ସେମାନଙ୍କ ଅଣଶ୍ରମିକ ନାଁରେ ଟଙ୍କା ଯାଉଛି, କିନ୍ତୁ ଶ୍ରମିକମାନେ ବେକାର ହେଇକି ବସୁଛନ୍ତି। ତେଣୁ ଅନୁସନ୍ଧାନ କରାଯାଉ। କିନ୍ତୁ ଅନୁସନ୍ଧାନ ମଧ୍ୟ ଏପର୍ଯ୍ୟନ୍ତ ହେଲାନି। ଜିଲ୍ଲାପାଳଙ୍କୁ ପୁଣି ଯାଇ ଦେଖା କରିଥିଲୁ 18 ତାରିଖରେ, ଜୁନ୍ 17 ତାରିଖରେ ମଧ୍ୟ ଗୋଟେ ମେଲ୍ ଦେଇଥିଲୁ, କିନ୍ତୁ କୌଣସି ରୀତିର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ତେଣୁ ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ଅହିଂସା ଉପାୟରେ ଆମେ ଆଜି ଜରି ପଞ୍ଚାୟତ କାର୍ଯ୍ୟାଳୟଠାରେ ମୋର କୋଭିଡ-19 ଗାଇଡ଼ଲାଇନକୁ ଫଲୋ କରିକି କିଛି ଶ୍ରମିକମାନଙ୍କୁ ନେଇକି ଏବଂ ମୋର ସହକର୍ମୀମାନଙ୍କୁ ନେଇକି ମୁଁ ଆମର ଅନଶନ ଆରମ୍ଭ କରିଛି। ନିଶ୍ଚିନ୍ତ ରହୁଛି। ପ୍ରଶାସନ ଅଧିକାରୀ ଚାହିଁଥିଲେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଅଧିକାରୀ ସସ୍ପେଣ୍ଡ କରିସାରନ୍ତେନି ସ୍ପଟ୍ ଉପରେ। ଆପଣ ଯେଉଁ ପ୍ରୋଜେକ୍ଟ ଦେବି ସେ ସ୍ପଟକୁ ଯାଆନ୍ତୁ, ଯେଉଁ ସ୍ପଟ୍ ଉପରେ ଟଙ୍କା ଉଠିଛି ଏବଂ ସବୁ ମୋ ପାଖରେ ପ୍ରମାଣଯୋଗ୍ୟ ତଥ୍ୟ ଅଛି। ଆପଣ ଯେଉଁ ଲେବରମାନଙ୍କ ନାଁରେ ଯାଇଛି, ଆପଣ ପଚାରନ୍ତୁ ସେ କେଉଁ କାମ କରିଛନ୍ତି ବୋଲି କହିପାରିବେ ନାହିଁ। ଖାଲି ଟଙ୍କା ଉଠାଉଛନ୍ତି, ଆମକୁ ଧମକ ଦିଆଯାଉଛି। କାଲି ଗୋଟେ ଲେବରକୁ ଧମକ ଦେଲା, ତୁ 5 ହଜାରଟା ତୋ ଏକାଉଣ୍ଟକୁ ପଠେଇଛୁ, ଦେ ଆମକୁ, ନଦେଲେ ତୋତେ ମାଡ଼ ଦିଆଯିବ। ସେ ଟଙ୍କା ଦେଲା ନାହିଁ ବୋଲି ତା ସହିତ ପାଟିତୁଣ୍ଡ ହେଇଛି। ଯେତେବେଳେ ଭୋକିଲା ପେଟରେ ଦାନା ଦେବା ପାଇଁ ଆମେ ଲଢ଼େଇ କରୁଛୁ, ଆମେ ଆଶା କରୁଛୁ ସଫଳ ହେବୁ। ନଚେତ ଭିଜିଲାନ୍ସ ତଦନ୍ତ ଯେଉଁ ଦାବି କରୁଛୁ, ଯଦି ଭିଜିଲାନ୍ସ ବିଭାଗ ତଦନ୍ତ ହେବ, ନିଶ୍ଚିତ ଭାବରେ ଅଧିକାରୀମାନେ ସସ୍ପେଣ୍ଡ ହେବେ ଏବଂ ସେ ଭୟ ବର୍ତ୍ତମାନ ସମସ୍ତଙ୍କୁ ରାଜି କରୁଛି। ରାତିରେ ଶୋଉନାହାନ୍ତି। ମୁଁ ଗୋଟିଏ ଲୋକ ଅନଶନ କରୁଛି, 100 ଲୋକ ରାତିରେ ଶୋଉନାହାନ୍ତି। ସେମାନେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଅନଶନଟାକୁ ଭଣ୍ଡୁର କରିବା ପାଇଁ ଏବଂ କିଛି ଖଳ ପ୍ରକୃତି ଲୋକକୁ ବାରମ୍ବାର ଅନଶନ ସ୍ଥଳୀକି ପଠାଉଛନ୍ତି କେମିତି ଭଣ୍ଡୁର କରିବା ପାଇଁ। କିନ୍ତୁ ମୁଁ ନିଷ୍ପତ୍ତି ନେଇଛି, ମରିବା ପର୍ଯ୍ୟନ୍ତ ଅନଶନ କରିବି। ଯଦି ମରିଯାଏ ଅଲଗା କଥା, ଯେ ବଞ୍ଚିଲେ ଏବଂ ଶ୍ରମିକ ଭାଇମାନଙ୍କର ଦାବି ନିଶ୍ଚିତ ପୂରଣ ହେବ, ଶ୍ରମିକ ମୁହଁରେ ହସ ଫୁଟିବ ଏବଂ ଆଗାମୀ ଦିନରେ ଜରି ପଞ୍ଚାୟତ ଏକ ନିଶ୍ଚିତ ଭାବରେ ଏକ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇକି ରହିବ ଯେ ଶ୍ରମିକମାନେ କାମ ନ ପାଇଲା ପର୍ଯ୍ୟନ୍ତ ଆଉ କାହାକୁ କାମ ଦିଆଯାଇପାରିବ ନାହିଁ।
ଏହା ତ ସମ୍ପୂର୍ଣ୍ଣ ମିଛ, ଏହାର କୌଣସି ସତ୍ୟତା ନାହିଁ। ମେସିନ୍ ତ କରୁନି, ଶ୍ରମିକମାନେ କରୁଛନ୍ତି।
ତାହେଲେ ଏଇ ଯେଉଁ ଅଭିଯୋଗ ଆଣି ଆଜି ଅନଶନ ବସିଛନ୍ତି, ଏହା କେତେ ଦୂର ସତ୍ୟ?
ଏହାର ତଦନ୍ତ କରିବାକୁ ଆମେ ସମ୍ମୁଖୀନ ଅଛୁ। ସବୁ ପ୍ରକାର ତଦନ୍ତ ଚାଲୁ।
ଯାହା ସରକାରୀ ଦସ୍ତାବିଜ କହୁଛି, ଯେଗୁଡ଼ିକ କାର୍ଯ୍ୟ ହେଇନି ସେଗୁଡ଼ିକ ବର୍ତ୍ତମାନ କାର୍ଯ୍ୟ ଦର୍ଶାଯାଇ ପଇସା ଉଠାଯାଇଛି, ଏ ନେଇ କଣ କହିବେ?
ସେମାନେ ତ ମିଛ କହୁଛନ୍ତି ଆଉ।
ସେ ଦେଖାଯାଉଛି ଯେଉଁ ଜାଗାରେ କାର୍ଯ୍ୟ ସବୁ ହେଇନି ସେ ଜାଗାକୁ ବିଲ୍ କରାଯାଇ ପଇସା ଉଠାଯାଇଛି।
ସବୁ ପ୍ରକାର କାର୍ଯ୍ୟ ହେଇଛି ସବୁଆଡ଼େ।
ଖାଲି ଯେଉଁ ଦସ୍ତାବିଜ ଯୋଉଟା ସେମାନେ ଦର୍ଶାଉଛନ୍ତି ସେଗୁଡ଼ା ମିଥ୍ୟା।
ମିଥ୍ୟା। ମୁଁ ତ କହୁଛି ଆପଣ ତଦନ୍ତ କରନ୍ତୁ, ଆମେ ତଦନ୍ତର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛୁ।
ଏନ୍ଆର୍ଜିଏସ୍ କାମରେ ଯେଉଁ ଦୁର୍ନୀତି ହେଉଛି ତାର ପ୍ରତିବାଦରେ ଆମେ ଆଜି ଧାରଣାରେ ବସିଛୁ। ଯେଉଁ ହରଲୁଟ ହେଉଛି ପଇସା, ଯେ 3 ମାସର କାମକୁ 2 ଦିନରେ ଶେଷ କରିଦେଇଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଲେବର ମୁଣ୍ଡ ପିଛା 50-60 ହଜାର ଟଙ୍କା ଲେଖା ମୁଣ୍ଡ ପିଛା ପଡ଼ୁଛି। ଯେଉଁ କାମ ସବୁ ଅଛି ସବୁ ଫଲ୍ସ ବିଲ୍ ହେଇଛି। ରାତିରେ ବି ଜେସିବି ଲଗେଇକି ବାଲି ପକେଇଛନ୍ତି। ସକାଳୁ 4-5 ଜଣ ନେଇଗଲେ ସାଙ୍ଗରେ, ଜେସିବି ମାରିଦେଲେ, କାମ ସରିଲା। ହଁ, ପ୍ରଶାସନ ଜେଇ ଆସିଥିଲେ ରାତିରେ, ଜେଇ ଆସିକି ଯାଇଥିଲେ, ତାପରେ ତ ବାଲି ପଡ଼ିଲା ରାତିରେ। ଆଉ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଅଭିଯୋଗ କରିଛନ୍ତି ତ ଭୁବନାନନ୍ଦ ବାବୁ କରିଛନ୍ତି, ସେଇଟା ମୁଁ ମାନେ ଗୋଟେ ଟିମ୍ ଫର୍ମେସନ୍ ହେଇଛି, ସେଇଟା ଇନକ୍ୱାରି ହେବ। ପ୍ରପରଲି ଇନକ୍ୱାରି କରାହେଇକିରି ଜଣାପଡ଼ିବ ଆକ୍ଚୁଆଲି କ'ଣ ଫ୍ୟାକ୍ଟ ଅଛି ଜଣାପଡ଼ିବ। ତଦନ୍ତ କରାହେଇଛି, ସେମିତି କିଛି ଫ୍ୟାକ୍ଟ କିଛି ଜଣାପଡ଼ୁନି, ସେମିତି କିଛି ଅନିୟମିତତା ହେଇଛି ବୋଲି। ସେ ଯେଉଁ ସ୍ପେସିଫିକ୍ କାମ ଗୁଡ଼ାକ ଯଦି ଦିଅନ୍ତେ ତାହେଲେ ସେଇଟା ଜଣାପଡ଼ନ୍ତା। ଜରି ପଞ୍ଚାୟତରେ ହେଇଛି, ସେମିତି କିଛି ଜଣାପଡ଼ୁନି। ସ୍ପେସିଫିକ୍ କେଉଁ କାମଟା ଯଦି ହେଇଛି ତାହେଲେ ଅନଶନ କାହିଁକି ସେ କରିଛନ୍ତି? ଆମେ ତ ମନା କରିଥିଲୁ, ଆମେ ଇନକ୍ୱାରି କରିବୁ। ଇନକ୍ୱାରି ଯିଏ ଯଦି ପ୍ରକୃତରେ ଯିଏ ଦୋଷୀ ସାବ୍ୟସ୍ତ ହେବ, ନିଶ୍ଚିତ ଭାବରେ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସେ କାହିଁକି ବସିଛନ୍ତି ଅନଶନରେ, ମୁଁ ତାଙ୍କୁ ଆସିଛି ସେଇପାଇଁକି ତାଙ୍କୁ କହିବି। ଅନଶନଟା କିଛି ଆମେ ତ ଇନକ୍ୱାରି କରିବୁ, ଆମର ଦାୟିତ୍ୱ ରହିଛି, ଆମେ ଇନକ୍ୱାରି କରିବୁ ଏବଂ ଯାହା ଯଦି ଆକ୍ଚୁଆଲି ସେଇଭଳିଆ କିଛି ଅଛି ଯାହା ସେ ଦେଇଛନ୍ତି ମେମୋରାଣ୍ଡମରେ, ନିଶ୍ଚିତ ଭାବେ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବିଞ୍ଝାରପୁରରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।